ଜୟନ୍ତୀ ପାଇଁ ସମ୍ବଲପୁର ସହରରେ ବିଶାଳ ବାଇକ୍ ଶୋଭାଯାତ୍ରା। ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଏହି ଶୋଭାଯାତ୍ରା ସବୁ ବର୍ଷ ପରି ଏବର୍ଷ ମଧ୍ୟ ଆୟୋଜନ କରାଯାଇଛି। ସମ୍ବଲପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା କରାଯାଇଛି। ଏହି ଭବ୍ୟ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ହନୁମାନ ଭକ୍ତମାନେ ଯୋଗଦାନ କରିଥିଲେ। ଶୋଭାଯାତ୍ରାଟି ଗୋବିନ୍ଦତଳାରୁ ବାହାରି ଜେଲ୍ ଛକ ଦେଇ ଭୂତାପଡ଼ା, ମୋତିଝରଣ, ସୁନାପଲ୍ଲୀ, ସାକ୍ଷୀପଡ଼ା ଦେଇ ପୁଣି ମ୍ୟୁନିସିପାଲିଟି ଛକରେ ଶେଷ ହେବ। ଶୋଭାଯାତ୍ରାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଏହା ସହ ରୁଫଟପ୍ ଫୋର୍ସ ମୁତୟନ ସହ ଡ୍ରୋନ୍ ଦ୍ୱାରା ମଧ୍ୟ ସମସ୍ତ ପରିସ୍ଥିତି ଉପରେ ନଜର ରଖାଯାଇଥିଲା। ଏହି ଭବ୍ୟ ବାଇକ୍ ଶୋଭାଯାତ୍ରା ଅବସରରେ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଏହି ଶୋଭାଯାତ୍ରାରେ ଯେଉଁମାନେ ଯୋଗଦାନ କରିଛନ୍ତି ତାଙ୍କୁ ଧନ୍ୟବାଦ। ସନାତନୀ ହିନ୍ଦୁଙ୍କର ଏହା ଏକ ସାମାନ୍ୟ ପ୍ରଦର୍ଶନ ଅଟେ। ଆଗକୁ ହନୁମାନ ଜୟନ୍ତୀରେ ବଡ଼ ଶକ୍ତି ପ୍ରଦର୍ଶନ କରାଯିବ। ସବୁ ଭାରତୀୟ ଓ ସବୁ ସନାତନୀ ଏକ ହୁଅନ୍ତୁ, ଏ ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ଅଟେ ବୋଲି ଶ୍ରୀ ମିଶ୍ର କହିଥିଲେ। ଅନ୍ୟପଟେ ଶୋଭାଯାତ୍ରା ନେଇ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସମ୍ପାଦକ ସମୀର ରଞ୍ଜନ ବାବୁ ନିଜ ପ୍ରତିକ୍ରିୟା ଦେଇ କହିଥିଲେ, ଏହି ବାଇକ୍ ଶୋଭାଯାତ୍ରା କେବଳ ହନୁମାନ ଜୟନ୍ତୀ ସଂକେତ ନୁହେଁ, ଏହା ହିନ୍ଦୁ ଏକତାର ବଡ଼ ସଂକେତ। ଏକ ବାଇକ୍ ରାଲି ବାହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁ ଏକତାର ପ୍ରଦର୍ଶନ ଓ ଭକ୍ତି ଶକ୍ତିର ପ୍ରଦର୍ଶନ ବୋଲି କହିଥିଲେ। ଏହି ବାଇକ୍ ଶୋଭାଯାତ୍ରାରେ ଜଣେ ସନାତନୀ ଲଭ୍ ଜିହାଦରୁ ହିନ୍ଦୁ ଯୁବତୀଙ୍କୁ ରକ୍ଷା କରିବାର ଏକ ପୋଷ୍ଟର ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ବାଇକ୍ ଶୋଭାଯାତ୍ରା ପାଇଁ ସମ୍ବଲପୁର ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ପୋଲିସ ବ୍ରିଫିଂ କରିବା ସହ ବିଭିନ୍ନ ପଦକ୍ଷେପ ନେଇଛି। 150 ଇନ୍ସପେକ୍ଟର, 27 ପ୍ଲାଟୁନ୍ ପୋଲିସ ଫୋର୍ସ, ତିନି କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ପୋଲିସ ମୁତୟନ ରହିଛନ୍ତି। ବାଇକ୍ ଶୋଭାଯାତ୍ରା ରୁଟ୍ରେ ସିସିଟିଭି କ୍ୟାମେରା ଓ ନୂତନ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପୋଲିସ ନଜର ରଖିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସମୀର ରଞ୍ଜନ ବାବୁ, ମୁଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସମ୍ପାଦକ। ଦେଖୁନ୍, ହନୁମାନ ଜୟନ୍ତୀର ଏଟା ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଥିଲା ହିନ୍ଦୁ ନବବର୍ଷ। ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ହଉଛେ ଏଟା ବିଶାଳ ବାଇକ୍ ରାଲି, ଯେନ୍ଟା ଐତିହାସିକ ଆମେ କହୁଛୁ। ଆଉ ଇ ବାଇକ୍ ରାଲି ଯେ ଖାଲି ହନୁମାନ ଜୟନ୍ତୀର ଗୋଟେ ପରିଚୟ ସୃଷ୍ଟି ନାଇଁ କରେ, ଏଇଟା ହିନ୍ଦୁର ଏକତାର ଶକ୍ତି ପ୍ରଦର୍ଶନ ବି ପରିଚୟ ପ୍ରଦାନ କରସି। ତ ଆଜି ବାଇକ୍ ରାଲିର କାର୍ଯ୍ୟକ୍ରମ ଏଛେନ୍ ଆରମ୍ଭ ହେବା। ଆଉ ସମ୍ବଲପୁରର ଆଉ ସମ୍ବଲପୁର ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ବାଇକ୍ ରାଲିରେ ଲୋକ ଯୋଗଦାନ କରିବେ। କମ ସେ କମ ଆମର ଆଶା ଅଛି, ସବୁଆଡ଼ୁ ଏଛେନ୍ ଲୋକ ଆସୁଛନ୍, 15,000 ପାଖାପାଖି ବାଇକ୍ ସଭାରେ ଆସୁତୋଲାରୁ ଆମେ ବାହାରସୁଁ। ଗୋବିନ୍ଦତୋଲାରୁ ଆମର ଯିବା ଜେଲ୍ ଛକ, ଜେଲ୍ ଛକରୁ ଭୂତାପଡ଼ା ଛକ, ଭୂତାପଡ଼ା ଛକରୁ ସୁନାପାଲି ରୋଡ ଦେଇକରି ଆମେ ବାହାରମୁ ଏନ୍ଏଚ୍ କେ। ଏନ୍ଏଚ୍ ନୁ ଯିବା ସେଣ୍ଟ ଜନ୍ ସ୍କୁଲ ଯେନ୍ ଅଛି ଆମର ଟାଙ୍ଗରପାଲି ଛକ, ଟାଙ୍ଗରପାଲି ଛକରୁ ସାକ୍ଷୀପଡ଼ା ରୋଡ ହେଇକରି ଆମେ ଯେନ୍ଟା ଓସ୍କାର ଟକିଜ ରୋଡ ଆମେ କହୁଛୁ, ସେନକେ ବାହାରମୁ। ସେନୁ ଜିଲ୍ଲା ସ୍କୁଲ ଛକ ଯିମୁ। ଜିଲ୍ଲା ସ୍କୁଲ ଛକନୁ ପେନସନ ପଡ଼ା ରୋଡ ଦେଇକରି ଆମେ ଭାୟା ସେଣ୍ଟ ପାର୍କ ଦେଇକରି ଆମେ ବାହାରମୁ ଶକ୍ତି ଛକକେ। ଶକ୍ତି ଛକରୁ ଯିମୁ ଗୋଲବଜାର, ଗୋଲବଜାରରୁ ଲକ୍ଷ୍ମୀ ଟକିଜ ଛକ, ଲକ୍ଷ୍ମୀ ଟକିଜ ଛକରୁ ମୁଦିପଡ଼ା ଛକ, ମୁଦିପଡ଼ା ଛକରୁ କୁଞ୍ଜଲପଡ଼ା ଛକ, କୁଞ୍ଜଲପଡ଼ା ଛକରୁ ସାନ ସଡ଼କ ଦେଇକରି ଆମର ଗଙ୍ଗାଧର ମଣ୍ଡପରେ ଏଇ ବାଇକ୍ ରାଲିର ଶୋଭାଯାତ୍ରା ସମାପ୍ତ ହେବା। ଆପଣମାନଙ୍କୁ ଆଗରୁ ବି କହୁଛୁ, ଏଚଏମ୍ ବି କହୁଛୁ, ଏ ବାଇକ୍ ରାଲି ବାହାର କରିବାର ଉଦ୍ଦେଶ୍ୟ ହଉଛି ହିନ୍ଦୁ ଏକତାର ଆଉ ହିନ୍ଦୁର ଶକ୍ତି ଆଉ ଭକ୍ତି।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଗୋଟେ ବହୁତ ବଡ଼ ଆୟୋଜନ ହେଉଛି। ସବୁଥରେ ପରମ୍ପରା ଅନୁସାର ଏଇଟା ଗୋଟେ ବାଇକ୍ ରାଲି ଆୟୋଜନ ହେଉଛି ସବୁଥରେ। ଆଜି ବାଇକ୍ ରାଲି ହନୁମାନ ଜୟନ୍ତୀ ପାଇଁ ଆୟୋଜନ କରାଯାଇଛି ହନୁମାନ ଜୟନ୍ତୀ କମିଟି ଦ୍ୱାରା। ତ ବାଇକ୍ ରୁଟ୍ରେ ରାଲି କେମିତି ଯିବ, କେଉଁ ରୁଟ୍ରେ ଯିବ, ସେଥିପାଇଁ ଆମେ ରୁଟ୍ ମ୍ୟାପ୍ ତାଙ୍କୁ ତିଆରି କରିଛୁ। ଆମେ ଅଫିସର ମାନେ ଅଛନ୍ତି, ଯେଉଁ ସିଏପିଏଫ୍ର ଅଫିସର ଅଛନ୍ତି, ଅନ୍ୟ ଜିଲ୍ଲାର ଯେଉଁ ଅଫିସର ଆସିଛନ୍ତି, ଆମ ଜିଲ୍ଲାର ଲୋକାଲ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ କେଉଁ ରୁଟ୍ରେ ଯିବ, କେତେବେଳେ ସେ ଷ୍ଟାର୍ଟ କରିବ, କେଉଁ ପଏଣ୍ଟ ଆମେ ଧ୍ୟାନରେ ରଖିବାର ଅଛି, କେତେଟା ସେନ୍ସିଟିଭ୍ ପଏଣ୍ଟ ଅଛି, ସମସ୍ତଙ୍କୁ ଆମେ ଡିଟେଲରେ ବ୍ରିଫିଂ କରିଛୁ। ତାଙ୍କ ଭଲେଣ୍ଟିୟର ସାଙ୍ଗରେ ଆମର ଟିମ୍ କେମିତି ରହିକି ଭଲ ଭାବରେ ସେ ପିସଫୁଲି ରାଲିର ଆୟୋଜନ ସମାପନ କରିବ, ଆମେ ସେଥିପାଇଁ ଗୋଟେ ଆମେ ପୋଲିସର ବ୍ରିଫିଂ ହେଇଥିଲା। ସମସ୍ତ ଅଫିସରକୁ ବ୍ରିଫ କରାଦିଆଯାଇଛି। ପାଖାପାଖି 3ଟା ବେଳେ ସେମାନେ ନିଜ ଡ୍ୟୁଟିରେ ଲାଗିଯିବ। 4:30, 5ଟା ବେଳେ ସେ ରାଲିଟା ପ୍ରାରମ୍ଭ ହେବ। और ତା ରାଲିର ରୁଟ୍ ଆମେ ଆଇଡେଣ୍ଟିଫାଇ କରି ପାଖାପାଖି 13 କିଲୋମିଟରରେ ରହିବ। ତା ଭିତରୁ କିଛି ପଏଣ୍ଟ ସେନ୍ସିଟିଭ୍ ଅଛି, ଯେଉଁଠି ଆମର ସ୍ପେଶାଲ ଡିପ୍ଲୟମେଣ୍ଟ ରହିଛନ୍ତି, ତାର ମନିଟରିଂ ବି ଅଛି ସିସିଟିଭି କ୍ୟାମେରାରୁ 360 ଡିଗ୍ରୀ ଭେହିକଲ୍ ଦ୍ୱାରା और କଣ୍ଟ୍ରୋଲ ରୁମ୍ ଦ୍ୱାରା। और ଆମେ ଭାବୁଛୁ କି ପିସଫୁଲ୍ ଆୟୋଜନ ହେବ ଆରାମରେ ହନୁମାନ ଜୟନ୍ତୀ ରାଲିରେ। 27 ପ୍ଲାଟୁନ୍ ଆମେ ଆରେଞ୍ଜ କରିଛୁ और 158 ଅଫିସର ଅଛି ଆମ ପାଖରେ, ଯେ ରାଲିରେ ସଫଳ ଆୟୋଜନରେ ଆମକୁ ସହଯୋଗ କରିବେ। ହନୁମାନ ଜୟନ୍ତୀ ଦିନ ଆମେ 42 ପ୍ଲାଟୁନ୍ର ଆମେ ଆରେଞ୍ଜମେଣ୍ଟ କରିଛୁ। ଆମେ ବାହାରୁ ଆମେ ଓଡ଼ିଶା ପୁଲିସ, ତା ସାଙ୍ଗରେ ସିଏପିଏଫ୍ ଅଛନ୍ତି। ଆମେ ଦୁଇ କମ୍ପାନୀ ଆମ ପାଖରେ ସିଆରପିଏଫ୍ और ଗୋଟେ କମ୍ପାନୀ ଆମ ପାଖରେ ବିଏସ୍ଏଫ୍ ଅଛି।
Thank you.
ଯେଉଁମାନେ ଅଂଶଗ୍ରହଣ କରିଛେ, ବହୁତ ବହୁତ ଧନ୍ୟବାଦ। ଆଉ 14 ତାରିଖ ସନାତନ ହିନ୍ଦୁମାନଙ୍କର ଗୋଟେ ସାମାନ୍ୟ ପ୍ରଦର୍ଶନ। ଆଗକୁ ଆଉ ବଡ଼ ପ୍ରଦର୍ଶନ ଦେଖିବେ ଆପଣମାନେ। ବାହାରିଛୁ, ମ୍ୟୁନିସିପାଲିଟି ଛକରେ ଶେଷ କରମୁ। ସୁନାପାଲି, ମୋତିଜିରା ହେଇକରି ଆମେ ସାକ୍ଷୀପଡ଼ା ଜିଲ୍ଲା ସ୍କୁଲ ଛକ ହେଇକରି ଆମେ ଯିବୁ। ସବୁ ଭାରତୀୟ ଏକ ହଉ, ସବୁ ସନାତନୀ ହିନ୍ଦୁମାନେ ଏକ ହଉ, ଏଇଟା ମେସେଜ।